ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ କଣ୍ଟ୍ରାକ୍ଟ ଟିଚର ପାଇଁ କମ୍ପ୍ୟୁଟର ସେକ୍ସନକୁ ଆଲୋଚନା କରିବା। ହଁ, ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ ଯେ ମୁଁ କୌଣସି କମ୍ପ୍ୟୁଟର ଟିଚର ନାହିଁ ବା ଏଥିରେ ମୋର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ। କେବଳ ଆମେ କମ୍ପ୍ୟୁଟରର ଯେଉଁ MCQ question ଗୁଡ଼ିକ ଅଛି, ସେଗୁଡ଼ିକୁ କେବଳ ପରୀକ୍ଷା ଦୃଷ୍ଟିରୁ ଆଲୋଚନା କରିପାରିବା, କିନ୍ତୁ ମୁଁ ଜଣେ କମ୍ପ୍ୟୁଟର ଏକ୍ସପର୍ଟ ନୁହେଁ। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିନେବା। ତେବେ ଆଗକୁ ଏଇଭଳି କମ୍ପ୍ୟୁଟର ବିଷୟରେ ବା ଅନ୍ୟାନ୍ୟ ସମସ୍ତ ପ୍ରକାର ସବଜେକ୍ଟ ବିଷୟରେ MCQ question ପାଇବା ପାଇଁ, କଣ୍ଟ୍ରାକ୍ଟ ଟିଚର OAVS ପାଇଁ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ପ୍ରଥମ କୋଶ୍ଚିନ୍ଟି ରହିଛି, The word computer comes from the word compute, which means. ତ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟି କମ୍ପ୍ୟୁଟ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ କ'ଣ ରହିଛି? ତ ଅପସନ୍ ଏ ରହିଛି ଟୁ ଏଜ୍ୟୁମ୍, ଅପସନ୍ ବି ରହିଛି ଟୁ ଇନପୁଟ୍, ଅପସନ୍ ସି ରହିଛି ଟୁ କମ୍ବାଇନ୍ ଅର୍ ଅପସନ୍ ଡି ରହିଛି ଟୁ କାଲକୁଲେଟ୍ ଅର୍ ଅପସନ୍ ଇ ରହିଛି ଟୁ ଏଡ୍। ତ ଏଇଭଳି ପାଞ୍ଚଟି ଅପସନ୍ ରହିଛି ଆପଣମାନଙ୍କ ପାଖରେ। ତ କମ୍ପ୍ୟୁଟର ଶବ୍ଦଟି କମ୍ପ୍ୟୁଟ୍ ଶବ୍ଦରୁ ଆସିଛି, ତ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଟୁ କାଲକୁଲେଟ୍। Compute ଶବ୍ଦର ଅର୍ଥ ହେଉଛି ଟୁ କାଲକୁଲେଟ୍। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ ଦେଖିବା, computer is an ଅଥବା କମ୍ପ୍ୟୁଟର ଗୋଟିଏ କ'ଣ? ଅପସନ୍ ଏ ରହିଛି monitoring device, input device, electric device, battery, none of this. ତ କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହା ମେନ୍ ମେଡ୍ ଅଥବା ଏହାକୁ ମଣିଷ ତିଆରି କରିଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ କମ୍ପ୍ୟୁଟର ଗୋଟେ electronic device, option number C ଏହାର କରେକ୍ଟ ଉତ୍ତର। Dash is the father of computer ଅଥବା କମ୍ପ୍ୟୁଟରର ଜନକ କିଏ? ତ ଅପସନ୍ ଏ ରହିଛି Ed Boon, Charles Babbage, Blaise Pascal, Herman Hollerith or none of these. ତ ସମସ୍ତେ ଜାଣନ୍ତି ଯେ କମ୍ପ୍ୟୁଟରର ଫାଦର ବା ଜନକ କାହାକୁ କୁହାଯାଏ ନା ଚାର୍ଲସ ବାବେଜ। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, IBM stand for ଅଥବା IBMର ଫୁଲ୍ ଫର୍ମ କ'ଣ ହେବ? ତ ପ୍ରଥମ ଅପସନ୍ ରହିଛି Integrated Business Machine, International Business Machine, Internal Business Machine or Indian Business Machine or none of these. ତ IBM stands for, option number B ଏହାର କରେକ୍ଟ ଉତ୍ତର ହେବ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। IBMର ଫୁଲ୍ ଫର୍ମ ହେଉଛି International Business Machine. Next, who is the chief of Microsoft? Microsoft ଯେଉଁ ଆପଣମାନଙ୍କର ସଫ୍ଟୱେର୍ କମ୍ପାନୀ ଅଛି ମାଇକ୍ରୋସଫ୍ଟ, ଆପଣମାନେ ସମସ୍ତେ ବ୍ୟବହାର କରିଥିବେ Microsoft Excel, Microsoft WordPad or Microsoft Word ମଧ୍ୟ ଆପଣମାନେ ବ୍ୟବହାର କରିଥିବେ। ତ ସେ ମାଇକ୍ରୋସଫ୍ଟ ଯେଉଁ କମ୍ପାନୀ ରହିଛି, ତାର ଚିଫ୍ କିଏ? Babbage, Bill Gates, Bill Clinton or Bush. ତ ନନ୍ ଅଫ୍ these. ତ ଅପସନ୍ ଗୁଡ଼ିକ ମଧ୍ୟରୁ 5 ନମ୍ବର ସଠିକ୍ ଉତ୍ତର ରହିବ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ଚିଫ୍। ସେ ପୃଥିବୀର ମୋଷ୍ଟ ରିଚ୍ ପର୍ସନ୍ ମଧ୍ୟରେ ଆସନ୍ତି। IBM was provide software for PCs by ଅଥବା IBM ଯେଉଁ ସଫ୍ଟୱେର୍ ପ୍ରୋଭାଇଡ଼ କରେ PC ପାଇଁ, ସେ କାହା ମାଧ୍ୟମରେ ପ୍ରୋଭାଇଡ଼ କରେ? Microsoft, Apple, NASA, all of these or none of these. ତ 6 ନମ୍ବରର ସଠିକ୍ ଉତ୍ତର ହେବ option number A, Microsoft. IBM was provide the software for PC by Microsoft. Microsoft ମାଧ୍ୟମରେ IBM ତାର ସଫ୍ଟୱେର୍କୁ ପ୍ରୋଭାଇଡ଼ କରିଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ରହିବ, the first microprocessor was developed in 1971 by dash. ତ ଯେଉଁ ମାଇକ୍ରୋ ପ୍ରୋସେସର ପ୍ରଥମେ ଡେଭଲପ୍ କରାଯାଇଥିଲା 1971ର, କାହା ଦ୍ୱାରା କରାଯାଇଥିଲା? ତ ଅପସନ୍ ଗୁଡ଼ିକ ରହିଛି Apple, NASA, Intel, all of these or none of these. ତ 7 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଇଣ୍ଟେଲ୍। ଇଣ୍ଟେଲ୍ ଦ୍ୱାରା ପ୍ରଥମେ ମାଇକ୍ରୋ ପ୍ରୋସେସରକୁ 1971ରେ ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, a personal computer is dash. Option ଗୁଡ଼ିକ ରହିଛି mainframe computer, super computer, mini computer, micro computer or none of these. ଅଥବା ଗୋଟେ ପର୍ସନାଲ କମ୍ପ୍ୟୁଟର କେଉଁ କମ୍ପ୍ୟୁଟରର କ୍ୟାଟେଗୋରୀରେ ଯାଉଛି? ଅପସନ୍ ଗୁଡ଼ିକ ଦେଇଛି ମେନ୍ ଫ୍ରେମ୍ Mainframe computer or super computer, mini computer, micro computer or none of these. ଏମାନଙ୍କ ମଧ୍ୟରୁ ପର୍ସନାଲ୍ କମ୍ପ୍ୟୁଟରଟି କେଉଁ କ୍ୟାଟେଗୋରୀରେ ଯାଉଛି? ତ ଏହାର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ତ ମାଇକ୍ରୋ କମ୍ପ୍ୟୁଟର ଅର୍ଥାତ୍ ପର୍ସନାଲ୍ କମ୍ପ୍ୟୁଟର ଗୋଟିଏ ମାଇକ୍ରୋ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 9 number question, first mechanical calculator ଅଥବା ପ୍ରଥମ ମେକାନିକାଲ କାଲକୁଲେଟର କେଉଁଟି? ଅପସନ୍ ଗୁଡ଼ିକ ଦେଇଛି ଆବାକସ୍, ନାପିୟର୍ସ ବୋନେସ୍, ପାସ୍କଲାଇନ୍, ଷ୍ଟେପ୍ଡ ରକନେର ଓ ନନ୍ ଅଫ୍ these. ତ 9 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ପାସ୍କଲ ହେଉଛି ପ୍ରଥମ ମେକାନିକାଲ କାଲକୁଲେଟର। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, A computer is an dash device. A computer is an dash device. ଆମେ ଏଠାରେ ଆଲୋଚନା କରୁଥିବା ସମସ୍ତ ପ୍ରକାର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, MCQ question ଗୁଡ଼ିକ ରହିଛି, ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରୁଛୁ। ତ ଏହା ଆଗାମୀ ସରି ଅତୀତରେ ବିଭିନ୍ନ ପରୀକ୍ଷାରେ ବା ଏକ୍ଜାମରେ ଆସିଥିଲା, ସେଇ କିଛି ଆମେ କଲେକ୍ଟ କରି ଆପଣମାନଙ୍କ ପାଖରେ ପହଞ୍ଚିଛୁ। ନିହାତି ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ହେବ ପରୀକ୍ଷା ଦୃଷ୍ଟିକୋଣରୁ, ତେବେ ଧ୍ୟାନ ଦେଇ ଦେଖନ୍ତୁ। A computer is an dash dash device ର କମ୍ପ୍ୟୁଟରଟା ଗୋଟେ କି ପ୍ରକାର device? Calculating device, electronic device, electrical device or all of these or none of these. ତ 10 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ତ କମ୍ପ୍ୟୁଟର ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍। ନେକ୍ସଟ 11 ନମ୍ବର ଦେଖିବା, An electronic device operating under the control of instructions that can accept and process the data, produce output and storage the result for future use. ତ an electronic device, ଗୋଟେ electronic device operating under the control of instruction, instruction ମାଧ୍ୟମରେ କଣ୍ଟ୍ରୋଲ କରାଯାଏ, can accept, ଡାଟାକୁ ଆକ୍ସେପ୍ଟ କରୁଛି ଏବଂ ତାକୁ ପ୍ରୋସେସ୍ କରୁଛି ଏବଂ ଆଉଟପୁଟ୍ ଆମକୁ ଦେଉଛି, ତ ତାକୁ ଆମେ କ'ଣ ବୋଲି କହିବା? ତ ଇନପୁଟ୍ ଡିଭାଇସ୍ ବୋଲି ତାକୁ କହିବା ନା ସଫ୍ଟୱେର୍ ବୋଲି କହିବା ନା କମ୍ପ୍ୟୁଟର ବୋଲି କହିବା ନା ହାର୍ଡ଼ୱେର୍ ବୋଲି କହିବା? ତ ନିହାତି ଭାବରେ ଏହା ଗୋଟେ କମ୍ପ୍ୟୁଟର ହେବ, କାରଣ ଆମେ ଗୋଟେ କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତାକୁ ଆମେ ଅପରେଟିଂ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ଯାହାକି ଆମେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଲେ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ସେଇ ଆମ ଇନଷ୍ଟ୍ରକ୍ସନ୍କୁ ସେଇ ପ୍ରୋସେସ୍ କରୁଛି ସଫ୍ଟୱେର୍ ମାଧ୍ୟମରେ, ତାପରେ ଆମକୁ ରିଜଲ୍ଟ ପ୍ରୋଭାଇଡ଼ କରୁଛି ଆଉଟପୁଟ୍ ମାଧ୍ୟମରେ। ତେବେ ଏଇ ଯେଉଁ କ୍ୟାରେକ୍ଟର ରହିଛି, ଏଇ ଯେଉଁ ଆମର ଲେଖାଯାଇଛି ଉପରେ କ୍ୟାରେକ୍ଟରଟା, ଏ କ୍ୟାରେକ୍ଟର କେବଳ କମ୍ପ୍ୟୁଟର ପାଖରେ ଅଛି। ତେଣୁ 11 ନମ୍ବରର ସଠିକ୍ ଉତ୍ତର ରହିବ computer. Next, input, output and processing device grouped together present an A or N. ଅଥବା ଯେଉଁ ଇନପୁଟ୍ ଆଉଟପୁଟ୍ ପ୍ରୋସେସିଂ ଡିଭାଇସ୍କୁ ଆମେ ଟୁଗେଦର କଲେ କ'ଣ ହେବ? ଏହା ଗୋଟେ ମୋବାଇଲ ଡିଭାଇସ୍ ହେବ ନା ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍ ହେବ ନା ସର୍କିଟ୍ ବୋର୍ଡ଼ ହେବ ନା କମ୍ପ୍ୟୁଟର ସିଷ୍ଟମ୍ ହେବ? ତ ନିହାତି ଭାବରେ ଯଦି ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଏବଂ ପ୍ରୋସେସିଂ ଡିଭାଇସ୍ ଏ ସମସ୍ତ ଗୁଡ଼ିକ କମ୍ପ୍ୟୁଟରରେ ବ୍ୟବହାର ହେଉଛି, ତ 12 ନମ୍ବର ସଠିକ୍ ଉତ୍ତର ରହିବ option number D, computer system ବୋଲି। ଅଥବା ଏସବୁ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍ ଏସବୁର ମାନେ ଗେଦରିଂ ବା ଇଣ୍ଟିଗ୍ରେଟେଡ଼ରେ କମ୍ପ୍ୟୁଟର ହେଉଛି ବା କମ୍ପ୍ୟୁଟର ସିଷ୍ଟମ୍ ହେଉଛି। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। Next 13 number question, a computer consist of dash. ଅଥବା ଗୋଟେ କମ୍ପ୍ୟୁଟର କ'ଣ କନସିଷ୍ଟ କରେ? ତ ଅପସନ୍ ଗୁଡ଼ିକ ରହିଛି a central process unit, a memory, input and output unit, all of above, none of above. ଅଥବା ଗୋଟେ କମ୍ପ୍ୟୁଟରରେ କ'ଣ ସବୁ ଥାଏ? ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି, ମେମୋରି ମଧ୍ୟ ରହିଛି, ଇନପୁଟ୍ ଆଣ୍ଡ ଆଉଟପୁଟ୍ ମଧ୍ୟ ୟୁନିଟ୍ ରହିଛି। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ହେବ। ତ 13 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିବା। Computer gather data, which means that they allow user to data. ଅଥବା କମ୍ପ୍ୟୁଟର ଗେଦରିଂ କରେ data, which means that they allow users data. Computer କ'ଣ କରେ ନା ଯେଉଁଟାକି ଡାଟା ଗୁଡ଼ିକୁ ଗେଦରିଂ କରେ ଏବଂ ତା କମ୍ପ୍ୟୁଟର ୟୁଜରକୁ ପୁଣି ଥରେ ବ୍ୟବହାର କରିବା ପାଇଁ ଏଲାଉ କରେ। ତ ଏହାକୁ କ'ଣ କହୁଛନ୍ତି? ଅପସନ୍ ଗୁଡ଼ିକ ଦେଇଛି present, input, output, store or none of these. ତ 14 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି। ଅଥବା ଯେଉଁ ଆମେ କମ୍ପ୍ୟୁଟରକୁ ଯେଉଁ ଡାଟା ଦେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ବ୍ୟବହାର କରୁଛନ୍ତି, ତ ସେଇ ଡାଟା ଦେବାକୁ ଆମେ ପ୍ରକ୍ରିୟାଟାକୁ ଆମେ କହିବା ଇନପୁଟ୍ ମେଥଡ଼।
Next, dash is the processed by the computer into information. କାହାକୁ କମ୍ପ୍ୟୁଟର ପ୍ରୋସେସ୍ କରିକି ଗୋଟେ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରୁଛି? Numbers, process or input or data ବା ନନ୍ ଅଫ୍ these. ତ 15 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଡାଟା। ଆମେ କମ୍ପ୍ୟୁଟରକୁ ଡାଟା ଦେଉଛନ୍ତି, ଡାଟା ସେ ପ୍ରୋସେସ୍ କରୁଛି ଏବଂ କମ୍ପ୍ୟୁଟର ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। Next, computer is a device which process or transfer data into useful. Computer is a device ଯିଏକି ଡାଟାକୁ ପ୍ରୋସେସ୍ କରୁଛି ଅର୍ ଟ୍ରାନ୍ସମିସନ୍ କରୁଛି ୟୁଜଫୁଲ୍ କରିବା ପାଇଁ। ତ ତାକୁ କ'ଣ କହିବା? ପ୍ରୋଗ୍ରାମ୍ କହିବା, ଇନଫର୍ମେସନ୍ କହିବା ନା ଇନପୁଟ୍ କହିବା ନା ଇନଷ୍ଟ୍ରକ୍ସନ୍ କହିବା? ତ 16 ନମ୍ବରର ସଠିକ୍ ଉତ୍ତର ରହିବ option number B, information. Next, 17 number, processed data is retrieved from computers with the help of. ତ from computers with help of a device, ଅର୍ଥାৎ ଗୋଟେ ଡାଟା ଯେଉଁ ପ୍ରୋସିଡ୍ କରାହେଉଛି, ତ ତାହା କାହା ମାଧ୍ୟମରେ ହେଉଛି? Output, print, input or CPU or RAM or software. ତ 17 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ଆଉଟପୁଟ୍ ମାଧ୍ୟମରେ। ଅଥବା ଗୋଟେ ଡାଟା ପ୍ରୋସିଡ୍ କଲା ପରେ, ଗୋଟେ ଡାଟା ପ୍ରୋସେସ୍ ହେଲା ପରେ ତାହା ଆମ ପାଖକୁ କାହା ମାଧ୍ୟମରେ ଆସେ ନା ଆଉଟପୁଟ୍ ମାଧ୍ୟମରେ ଆସେ। Information on a computer is storage, ଅଥବା ଇନଫର୍ମେସନ୍ କମ୍ପ୍ୟୁଟରରେ ଷ୍ଟୋରେଜ୍ କେଉଁଟାରେ ହୁଏ? Analog data, digital data, modem data or hybrid data, none of these. ତ 18 ନମ୍ବର ସଠିକ୍ ଉତ୍ତର ରହିବ option number B, digital data. ଅଥବା ଆମେ କମ୍ପ୍ୟୁଟରରେ ଯେଉଁ ଇନଫର୍ମେସନ୍କୁ ଫିଡ଼ିଂ କରୁଛନ୍ତି ବା ଷ୍ଟୋର୍ କରୁଛନ୍ତି, ତାହା ଡିଜିଟାଲ ମାଧ୍ୟମରେ ରହିଥାଏ। Next, the smallest unit of information a computer can understand and process is known as. ତ ଯେଉଁ ଛୋଟ ଏକାଇ ବା ଛୋଟ ଏକକ ଡାଟାକୁ କମ୍ପ୍ୟୁଟର ଇନଫର୍ମେସନ୍କୁ କମ୍ପ୍ୟୁଟର ବୁଝିପାରେ ଏବଂ ତାକୁ ପ୍ରୋସେସ୍ କରିପାରେ, ତାକୁ ଆମେ କ'ଣ କହିବା? Digit, byte, megabyte or bit. ତ ସବୁଠାରୁ ଛୋଟ ଏକାଇ ମାନେ ଏକକକୁ କ'ଣ କହୁଛନ୍ତି? କମ୍ପ୍ୟୁଟର ଯେଉଁ ଇନଫର୍ମେସନ୍ ନେଉଛି ବା ଡାଟାର ଏକକକୁ ଆମେ କ'ଣ କହିବା ସବୁଠାରୁ ଛୋଟ? ତ ଅପସନ୍ ଗୁଡ଼ିକ ଯେଉଁ ରହିଛି digit, byte, megabyte or bit. ତ ଏହାର ସଠିକ୍ ଉତ୍ତର ରହିବ, 19 ନମ୍ବରର ସଠିକ୍ ଉତ୍ତର ରହିବ option number D, bit. Bit ହେଉଛି ଡାଟାର ବା ଇନଫର୍ମେସନ୍ର ସବୁଠାରୁ ଛୋଟ ଏକକ। Next, any component of computer you can see and touch. ତ କମ୍ପ୍ୟୁଟରର ଏମିତି କିଛି ଏକ ଜିନିଷ ଅଛି ଯେଉଁଟାକୁ ଆମେ ଟଚ୍ କରିପାରିବା ବା ଆମେ ତାକୁ ଧରିପାରିବା ବା ଦେଖିପାରିବା, ସେଇଭଳି ଜିନିଷକୁ ଆମେ କ'ଣ କହିବା? Software, peripheral or storage or CPU or hardware. ତ ନିହାତି ଭାବରେ ଆମେ ଯେଉଁ ଜିନିଷ ଗୁଡ଼ିକୁ ଛୁଇଁବାର, ଯେମିତିକି ମାଉସ୍, କିବୋର୍ଡ଼, ମନିଟର, ଏଇ ଯାକୁ ଆମେ କ'ଣ କରିପାରିବା? ଆକ୍ଚୁଆଲି ସେ ଯାକ ହେଉଛି ଫିଜିକାଲି ଆମ ପାଖରେ ଅଛନ୍ତି, ତେଣୁ ଆମେ ସେଗୁଡ଼ିକୁ ଛୁଇଁ ପାରିବା ଏବଂ ଦେଖିପାରିବା। ତ ସେଗୁଡ଼ିକୁ ଆମେ କ'ଣ କହିବା ନା ହାର୍ଡ଼ୱେର୍ ବୋଲି ଆମେ କହିବା। ତ 20 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଇ। ନେକ୍ସଟ 21 ନମ୍ବର ଅଛି non physical components. Non physical, ଯେଉଁଟାକି ଆମ ପାଖରେ ଫିଜିକାଲ ନାହିଁ, the components are referred to as. ତ ଯେଉଁଗୁଡ଼ିକ ଆମେ ଦେଖିପାରୁନୁ ବା ଛୁଇଁ ପାରୁନୁ ବା ସେମାନେ ଆମ ପାଖରେ ଫିଜିକାଲ ନାହାନ୍ତି, ତ ସେଇଭଳି ଜିନିଷକୁ ଆମେ କ'ଣ କହିବା? CPU, software, hardware, program or none of these. ଅଥବା ନିହାତି ଭାବରେ ଯେଉଁଗୁଡ଼ିକ ଆମେ ଦେଖିପାରୁନୁ ବା ଛୁଇଁ ପାରୁନାହୁଁ ବା ଆମ ପାଖରେ ଫିଜିକାଲି ସେଗୁଡ଼ିକର ଏପିୟରେନ୍ସ ନାହିଁ, ସେଗୁଡ଼ିକୁ ଆମେ କ'ଣ କହୁଛନ୍ତି ନା ସଫ୍ଟୱେର୍ ବୋଲି କହୁଛନ୍ତି। Computers use the number system to storage data and perform calculation. Computer data storage କରିବା ପାଇଁ ଗୋଟେ ନମ୍ବର ସିଷ୍ଟମକୁ ଷ୍ଟୋରେଜ୍ କରେ ଏବଂ ଡାଟାକୁ ପରଫର୍ମ କରେ କାଲକୁଲେସନ୍ କରିବା ପାଇଁ। ତାକୁ ଆମେ ସେଇ ଯେଉଁ ନମ୍ବର ସିଷ୍ଟମଟାକୁ ଆମେ କ'ଣ କହିବା? ତ binary, decimal, octa or hexadecimal, none of these. ତ 22 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ବାଇନାରୀ। ଅଥବା କମ୍ପ୍ୟୁଟରକୁ ବାଇନାରୀ ଲାଙ୍ଗୁଏଜ କ'ଣ ବୁଝି ଆସେ। ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ୍ସ। ତ ଗୋଟେ କମ୍ପ୍ୟୁଟର ସିଷ୍ଟମରେ କ'ଣ ସବୁ ଥାଏ? ଅପସନ୍ ଗୁଡ଼ିକ ଦେଇଛି ହାର୍ଡ଼ୱେର୍, ସଫ୍ଟୱେର୍, Peripheral device, all of these, none of these. ତ ନିହାତି ଭାବରେ ହାର୍ଡ଼ୱେର୍ ରହିଛି, ସଫ୍ଟୱେର୍ ରହିଛି ଏବଂ ପେରିଫେରାଲ ଡିଭାଇସେସ୍ ମଧ୍ୟ ରହିଛି। ତ ଅପସନ୍ ନମ୍ବର 23 ନମ୍ବରର ସଠିକ୍ ଉତ୍ତର ରହିବ option number D, all of these. Next, which of the following is not a basic function of computer? ଯେଉଁ ଅପସନ୍ ଗୁଡ଼ିକ ଦେଇଛି, accept input, scan data, process data, all of the above, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଗୋଟେ ବେସିକ୍ ଫଙ୍କସନ୍ ନୁହେଁ? ତ 24 ନମ୍ବର ସଠିକ୍ ଉତ୍ତର ରହିବ option number B, scan data. Computer data scan କରେ ନାହିଁ। ନେକ୍ସଟ 25 ନମ୍ବର ରହିଛି, information that comes from external sources and feed into computer software is called. ତ ଗୋଟେ ଏକ୍ସଟର୍ନାଲରୁ, ଗୋଟେ ଅନ୍ୟ ଜିନିଷରୁ କମ୍ପ୍ୟୁଟର ପାଖକୁ ଡାଟା ଆସେ ଏବଂ କମ୍ପ୍ୟୁଟରରେ ଫିଡ଼ିଂ ହୁଏ, ତ ସେ ସଫ୍ଟୱେରକୁ କ'ଣ କହେ? ସଫ୍ଟୱେର୍ is called, ସେ ସଫ୍ଟୱେର୍ କ'ଣ କହିବା ଆମେ? Output, input, through out or reports. ତ 25 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଇନପୁଟ୍। ଅଥବା ଯାହା ମାଧ୍ୟମରେ ଆମେ ଗୋଟେ ଅନ୍ୟ ଗୋଟେ ସୋର୍ସରୁ, ଯେପରିକି ଆମେ କିବୋର୍ଡ଼, ମାଉସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ବା ଡାଟା ଦେଉଛନ୍ତି, ତ ସେଇଭଳି କ୍ଷେତ୍ରରେ ଆମେ ତାହାକୁ କ'ଣ କହିବା ନା ତାହା ହେବ ଇନପୁଟ୍ ବୋଲି କହିବା ଆମେ। A computer can perform which of the following task? Computer ଏମାନଙ୍କ ମଧ୍ୟରୁ କେଉଁ ଟାସ୍କକୁ କରିପାରେ? Computation or storing data, processing or all of the above or none of above. ତ 26 ନମ୍ବର ସଠିକ୍ ଉତ୍ତର option number D, all of this, ଅଥବା କମ୍ପ୍ୟୁଟର ଏହି ସମସ୍ତ ପ୍ରକାର କାର୍ଯ୍ୟ କରିପାରେ। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which one of the following is or are a characteristics or a functions of computer? ତ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ଯେ ଅପସନ୍ରେ ଦେଇଛି data collection, data processing, data storage or data output. ତ ଏ ଭିତରୁ କେଉଁ ସବୁ ଫଙ୍କସନ୍ ଅର୍ କ୍ୟାରେକ୍ଟରିଷ୍ଟିକ୍ସ କମ୍ପ୍ୟୁଟର ପାଖରେ ରହିଛି? ତ 27 ନମ୍ବର ସଠିକ୍ ଉତ୍ତର ରହିବ option number E, all of these, ଅଥବା ଡାଟା କଲେକ୍ସନ୍ କରେ, ଡାଟାକୁ ପ୍ରୋସେସ୍ କରେ, ଡାଟାକୁ ଷ୍ଟୋରେଜ୍ କରେ ଏବଂ ଡାଟାକୁ ଆଉଟପୁଟ୍ କରେ। ଏ ସମସ୍ତ ପ୍ରକାର କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ହେଉଥାଏ। Abacus was developed by? Abacus କାହା ଦ୍ୱାରା, କେଉଁ ଦେଶ ଦ୍ୱାରା ଆବାକସ୍ ଡେଭଲପ୍ କରାଯାଇଥିଲା? ଇଣ୍ଡିଆ, ଚୀନା, ଆମେରିକା, UNN, Germany. ଅଥବା ଏହାର ସଠିକ୍ ଉତ୍ତର ରହିବ ଚୀନା, ଅଥବା ଆବାକସ୍ ଚୀନା ଦ୍ୱାରା ଡେଭଲପ୍ ହୋଇଥିଲା। 28 ନମ୍ବର ସଠିକ୍ ଉତ୍ତର ରହିବ option number B. Which of the following device used to set of bits or presented to the unit of data? Option number A ରହିଛି ଏନିକ୍, ସରି, ଏନିକ୍ ଏବଂ ଏଡାକ୍ ଏବଂ ଆବାକସ୍ ଏବଂ Mark 1 or none of these. ତ 29 ନମ୍ବରର, 29 ନମ୍ବର, ସରି, 29 ନମ୍ବରର ସଠିକ୍ ଉତ୍ତର ହେବ option number C, abacus. Next 30 number, the counting board in which numbers are represented as beads strung on wires is commonly called abacus. By what name is it known as Japan? ଜାପାନରେ ଏହାକୁ କ'ଣ କୁହାଯାଏ? ତ 30 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ସୋରବାନ। ନେକ୍ସଟ ଏଣ୍ଟିକ୍ୟାଥେରା, ଯଦି ଆପଣମାନେ ଯଦି ପ୍ରୋନାଉନ୍ସିଏସନରେ ଭୁଲ ହେବ କ୍ଷମା କରିବେ। Antikythera mechanism was mainly used to perform. ତ ଏଇଟା ଗୋଟେ ସଫ୍ଟୱେର୍ ବେସିକାଲି, ତ ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ? Astronomical calculation, logarithm or trigonometry or time calculation, all of these. ତ ଆଣ୍ଟିକେଥେରା, କ୍ଷମା କରିବେ ଯଦି ପ୍ରୋନାଉନ୍ସିଏସନ୍ ଭୁଲ ଥାଏ। ତ 31 ନମ୍ବର ସଠିକ୍ ଉତ୍ତର ରହିବ option number A, astronomical calculation ପାଇଁ ଏ ସଫ୍ଟୱେର୍ଟିକୁ ବ୍ୟବହାର କରାଯାଇଥାଏ। ନେକ୍ସଟ 32 ନମ୍ବର, ରାବଡୋଲୋଜିଆ Was the technology used for calculation purpose introduced in? ଅଥବା ଯେଉଁ ରାବଡୋଲୋଜିଆ ଯେଉଁ ଟେକ୍ନୋଲୋଜି ୟୁଜ୍ ହୋଇଥିଲା କାଲକୁଲେସନ୍ ପାଇଁ, ତାହା କେତେ ମସିହାରେ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର, 32 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, 1617ରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପାଇଁ, ନାପିୟର୍ସ ବୋନ୍ସ ପରଫର୍ମସ୍। ଅପସନ୍ ଗୁଡ଼ିକ ରହିଛି ଏଠି। ନାପିୟର୍ସ ବୋନ୍ସ କ'ଣ ପରଫର୍ମ କରେ ବା କେଉଁ କାର୍ଯ୍ୟ ପାଇଁ ୟୁଜ୍ ହେଉଛି? ତ addition and subtraction, only addition, only subtraction, age calculation, multiplication and division. ତ ନାପିୟର ବୋନ୍ସ ବ୍ୟବହାର ହେଉଛି, 33 ନମ୍ବର ସଠିକ୍ ଉତ୍ତର ରହିବ option number E, multiplication and division ପାଇଁ ବ୍ୟବହାର କରାଯାଉଥିଲା। ନେକ୍ସଟ 34 ନମ୍ବରର କମ୍ପ୍ୟୁଟର କ୍ୱେଶ୍ଚିନ୍ ଦେଖିବା। Computer basic architecture was developed by? Computer ଯେଉଁ ବେସିକ୍ ଆର୍କିଟେକ୍ଚରକୁ କିଏ ଡେଭଲପ୍ କରାଯାଇ, କିଏ କରିଥିଲେ? Charles Babbage, Blaise Pascal, Stephen Newton, John von Neumann or Henry Jones. ତ 34 ନମ୍ବରର ସଠିକ୍ ଉତ୍ତର ରହିବ option number D, John von Neumann. ଅଥବା ଯେଉଁ କମ୍ପ୍ୟୁଟରର ଯେଉଁ ଆର୍କିଟେକ୍ଟ କରାଯାଇଥିଲା ବା ଗଠନଶୈଳୀ କରାଯାଇଥିଲା, ତାହାକୁ ପ୍ରଥମେ କିଏ କରିଥିଲେ ନା ଜନ୍ ଭନ୍ ନ୍ୟୁମ୍ୟାନଙ୍କ ଦ୍ୱାରା କରାଯାଇଥିଲା। In which year slide rule was developed? Slide rule କେଉଁ ମସିହାରେ ଡେଭଲପ୍ କରାଯାଇଥିଲା? ତ 35 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, 1620 ମସିହାରେ। Slide rule is known as a United States. ତ ସ୍ଲାଇଡ୍ ରୁଲ୍କୁ ୟୁନାଇଟେଡ୍ ଷ୍ଟେଟ୍ରେ କ'ଣ କୁହାଯାଏ? ସ୍ଲାଇଡ୍ ରୁଲ୍କୁ ୟୁନାଇଟେଡ୍ ଷ୍ଟେଟ୍ରେ କ'ଣ କୁହାଯାଏ? ତ ଏହାକୁ ଫ୍ଲିପ୍ ଷ୍ଟିକ୍ ବୋଲି କୁହାଯାଏ। ୟୁନାଇଟେଡ୍ ଷ୍ଟେଟ୍ରେ ଏହାକୁ ଫ୍ଲିପ୍ ଷ୍ଟିକ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ରହିବ। Next 37 number, Pascaline is also known as? ପାସ୍କାଲାଇନ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ? Mechanical machine, adding machine, division machine, difference machine, none of above. ତ 37 ନମ୍ବର ସଠିକ୍ ଉତ୍ତର ରହିବ option number B, adding machine. Next, who describe the feature read one card at a time of tabulating machine? Who describe the feature? କିଏ ଡେସ୍କ୍ରାଇବ୍ କରିଥିଲେ କାର ଫିଚର ନା read one card at a time? Option ଗୁଡ଼ିକ ରହିଛି Herman Hollerith, John von Neumann, Howard Aiken, John Apple Ed Brown. ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ ରହିଛି option number A, Herman Hollerith. Next 39 ବା 39 ନମ୍ବର କ୍ୱେଶ୍ଚିନ୍ ରହିଛି, what do you mean by the Jacquard loom? Jacquard loom ର ଅର୍ଥ କ'ଣ? A bird found in Japan, a weaving machine used punching cards, the first computer controlled loom, or a machine for writing math tables, or none of above. ତ 39ର ସଠିକ୍ ଉତ୍ତର ରହିବ option number B, a weaving machine used punching cards. Next 40 number question ଦେଖିବା ଆମେ, the process of textile was simplified by? ତ ଟେକ୍ସଟାଇଲ୍କୁ ସିମ୍ପ୍ଲିଫାଇ କାହା ଦ୍ୱାରା କରାଯାଇଥିଲା? Joseph Jacquard, Pascal, Henry Jobs, Charles Babbage or Ada Brown, Ed Brown, sorry, Ed Brown. ତ ସଠିକ୍ ଉତ୍ତର ରହିବ 40 ନମ୍ବରର option number A, Joseph Jacquard. Next 41 number କ୍ୱେଶ୍ଚିନ୍ଟି, dash was the first computer program in the history of computer. ତ ପ୍ରଥମ ଫାଷ୍ଟ ପ୍ରୋଗ୍ରାମ, କମ୍ପ୍ୟୁଟର ପ୍ରୋଗ୍ରାମ କ'ଣ ରହିଥିଲା? ଲେନମର, କ୍ରିଷ୍ଟୋଫର କ୍ୟାନା, ଜୋସେଫର ଜାଡେ, ଲିସା ବାବେଜ ଅର୍ Edburn. ତ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର କିଏ ଥିଲେ? ତ 41 ନମ୍ବରର ସଠିକ୍ ଉତ୍ତର ହେବ option number E, Edburn, option number E. Next question ରହିଛି, which was the computer conceived by Babbage? Which was computer conceived by the Babbage? Analytical engine, arithmetic machine or Donald Knuth, all of above or none of above? ତ 42 ନମ୍ବର ସଠିକ୍ ଉତ୍ତର ରହିବ option number A, analytical engine. Next 43 number question ରହିଛି, dash is the father of punching card. Punching କାର୍ଡ଼ର ଜନ୍ମଦାତା କିଏ? ହେରମେନ୍ ହଲରିଥ୍, ଜୋନାଥାନ ଲାଭ or Charles Babbage, Blaise Pascal, none of these. ତ 43 ନମ୍ବରର ସଠିକ୍ ଉତ୍ତର ରହିବ option number A, Herman Hollerith. The first electronic mechanical computer Mark 1 invented by? ତ ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ମାର୍କ 1 କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? Charles Pascal, John W Michael, Howard Aiken, Clifford Berry, Steve Wozniak. ତ କ୍ଷମା କରିବେ ଯଦି ପ୍ରୋନାଉନ୍ସିଏସନ୍ରେ ଭୁଲ ଥାଏ। 44 ନମ୍ବରର ସଠିକ୍ ଉତ୍ତର ହେବ option number C, Howard Aiken, option number C. Next, what was the first mechanic to successfully perform a long series of arithmetic and logical operation? ତ ଲଜିକାଲ ଅପରେସନ୍ ଏବଂ ଆରିଥମେଟିକ୍ କରିବାରେ କେଉଁଟା ପ୍ରଥମେ ସଫଳ ହୋଇଥିଲା ମେକାନିକାଲରେ? ତ 45 ନମ୍ବରର ସଠିକ୍ ଉତ୍ତର ହେବ option number A, Mark 1. Dash computer introduce of the idea of binary calculation. Binary calculation କେଉଁ କମ୍ପ୍ୟୁଟର ଦ୍ୱାରା ପ୍ରଥମେ କରାଯାଇଥିଲା? Z1, EDVAC, ABC or ENIAC or Mark 1. ତ 46 ନମ୍ବରର ସଠିକ୍ ଉତ୍ତର ରହିବ option number E, ABC. ABC computer ଦ୍ୱାରା ପ୍ରଥମେ ବାଇନାରୀ କାଲକୁଲେସନ୍ କରାଯାଇଥିଲା। What was the first fully electronic computer in the world? ପ୍ରଥମ ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା? ENIAC, EDVAC, EDSAC, UNIVAC or Z1. ତ 47 ନମ୍ବର ସଠିକ୍ ଉତ୍ତରଟି ରହିବ option number A, ENIAC, ANIAK, sorry, ENIAK. Next 48 number question ରହିବ, which of the following is the full form of ENIAC? ତ ଏନିଆକ୍ର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ option number A, electronic numerical integrator and computer. ଆଉ ଥରେ ପୁଣି ଥରେ କହିଯାଉଛି, electronic numerical integrator and computer ଏହାର ଫୁଲ୍ ଫର୍ମ ରହିଛି। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ ରହିଛି, the first computer which used store is program. Store program ପ୍ରଥମେ କେଉଁ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା? ତ ଏହା ହେଉଛି option number B, EDSK, EDSAC ଅଥବା EDSAC ଅଥବା ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। Next, UNIVAC stands for. ୟୁନିଭାକ୍ର full form କ'ଣ? ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ବା UNIVAC, VACର ଫୁଲ୍ ଫର୍ମ ହେଉଛି universal automatic computer, universal automatic computer. ତ ଆଶା କରେ ଏଇ 50ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ପରୀକ୍ଷା ପାଇଁ। ତ ଏଗୁଡ଼ିକ ଥିଲା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯାହାକି ଆପଣମାନଙ୍କର ଯେକୌଣସି OFS କିମ୍ବା ଯେଉଁ ଆପଣ initial appointment high school teacher ପାଇଁ, ତ ସମସ୍ତ ପରୀକ୍ଷା ପାଇଁ ବିଶେଷ ଉପଯୋଗୀ ହେବ। ତ ଆସନ୍ତାକାଲି ମଧ୍ୟ ଆମେ ଏଇଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କିମ୍ବା 100 କୋଶ୍ଚିନ୍ ନେଇ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଏହାର ପାର୍ଟ 2 ରହିବ। ତେବେ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।